ରାଜ୍ୟରେ ଖରିଫ ଋତୁ ପାଇଁ ଚାଷୀ ପଞ୍ଜିକରଣ ପ୍ରକ୍ରିୟା ଜାରି ରହିଛି। ଏଯାଏଁ ୭ ଲକ୍ଷରୁ ଅଧିକ ଚାଷୀ ପଞ୍ଜିକରଣ କରିସାରିଛନ୍ତି। ପଞ୍ଜିକରଣ ପ୍ରକ୍ରିୟାକୁ ସରଳ କରାଯାଇଥିବା ବେଳେ କୌଣସି ବାଧା ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଗତକାଲି ଗୋଟିଏ ଦିନରେ ପ୍ରାୟ ୧,୨୦,୦୦୦ ଚାଷୀ ପଞ୍ଜିକରଣ କରିଛନ୍ତି। ଚାଷୀମାନେ ଅଗଷ୍ଟ ୩୧ ତାରିଖ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହିତ ନିକଟସ୍ଥ ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ପଞ୍ଜିକରଣ କରିବାକୁ କୁହାଯାଇଛି। ସମସ୍ତ ଯୋଗ୍ୟ ଚାଷୀଙ୍କ ପଞ୍ଜିକରଣ କରାଯିବ ଏବଂ ସମସ୍ତଙ୍କ ଧାନ କିଣାଯିବ ବୋଲି ସରକାରଙ୍କ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।
ରାଜ୍ୟରେ ୭ ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ରେଜିଷ୍ଟ୍ରେସନ କରିସାରିଲେଣି। ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳ କରିଛୁ, କୌଣସି ପ୍ରକାର ସେଥିରେ ବାଧା ନାହିଁ। ତେଣୁ ଆଜି ଗୋଟିଏ ଦିନରେ ୧,୨୦,୦୦୦ରୁ ଉର୍ଦ୍ଧ୍ୱ ଚାଷୀ ଆଉ ନିଜର ପଞ୍ଜୀକରଣ କରିସାରିଛନ୍ତି। ମୁଁ ଏ ଅବସରରେ ନିବେଦନ କରିବି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ଅଗଷ୍ଟ ୩୧ ସୁଦ୍ଧା ଶେଷ ତାରିଖ ଅଛି, ସେମାନେ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ସାରି ଦିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବେଜ ରେଡି କରନ୍ତୁ ଏବଂ ନିକଟସ୍ଥ ପ୍ୟାକ୍ସ, ଲ୍ୟାମ୍ପସ୍ କିମ୍ବା ପାଣି ପଞ୍ଚାୟତ ଯେଉଁଠାରେ ତାଙ୍କୁ ରେଜିଷ୍ଟ୍ରେସନ କରିବାର ନିର୍ଦ୍ଦେଶ ଆସିଛି, ସେଇଠି ତାଙ୍କର ପ୍ରକ୍ରିୟା ସାରନ୍ତୁ। ଆମେ ନିଶ୍ଚିତ ଭାବରେ ମୁଁ ଭାବୁଛି ସବୁ କୃଷକ ଭାଇମାନଙ୍କର ଆଉ ରେଜିଷ୍ଟ୍ରେସନ ବି କରିବା, ସମସ୍ତଙ୍କର ଧାନ ମଧ୍ୟ କିଣିବା, ଏ ବିଶ୍ୱାସ ସରକାରଙ୍କ ତରଫରୁ ମୁଁ ଦଉଛି।
ରାଜ୍ୟରେ ଖରିଫ ଋତୁ ପାଇଁ ଚାଷୀ ପଞ୍ଜିକରଣ ପ୍ରକ୍ରିୟା ଜାରି ରହିଛି। ଏଯାଏଁ ୭ ଲକ୍ଷରୁ ଅଧିକ ଚାଷୀ ପଞ୍ଜିକରଣ କରିସାରିଛନ୍ତି। ପଞ୍ଜିକରଣ ପ୍ରକ୍ରିୟାକୁ ସରଳ କରାଯାଇଥିବା ବେଳେ କୌଣସି ବାଧା ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଗତକାଲି ଗୋଟିଏ ଦିନରେ ପ୍ରାୟ ୧,୨୦,୦୦୦ ଚାଷୀ ପଞ୍ଜିକରଣ କରିଛନ୍ତି। ଚାଷୀମାନେ ଅଗଷ୍ଟ ୩୧ ତାରିଖ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହିତ ନିକଟସ୍ଥ ପ୍ୟାକ୍ସ କିମ୍ବା ଲ୍ୟାମ୍ପସରେ ପଞ୍ଜିକରଣ କରିବାକୁ କୁହାଯାଇଛି। ସମସ୍ତ ଯୋଗ୍ୟ ଚାଷୀଙ୍କ ପଞ୍ଜିକରଣ କରାଯିବ ଏବଂ ସମସ୍ତଙ୍କ ଧାନ କିଣାଯିବ ବୋଲି ସରକାରଙ୍କ ପକ୍ଷରୁ ଆଶ୍ୱାସନା ଦିଆଯାଇଛି।
ରାଜ୍ୟରେ ୭ ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କର ରେଜିଷ୍ଟ୍ରେସନ କରିସାରିଲେଣି। ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳ କରିଛୁ, କୌଣସି ପ୍ରକାର ସେଥିରେ ବାଧା ନାହିଁ। ତେଣୁ ଆଜି ଗୋଟିଏ ଦିନରେ ୧,୨୦,୦୦୦ରୁ ଉର୍ଦ୍ଧ୍ୱ ଚାଷୀ ଆଉ ନିଜର ପଞ୍ଜୀକରଣ କରିସାରିଛନ୍ତି। ମୁଁ ଏ ଅବସରରେ ନିବେଦନ କରିବି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ଅଗଷ୍ଟ ୩୧ ସୁଦ୍ଧା ଶେଷ ତାରିଖ ଅଛି, ସେମାନେ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ସାରି ଦିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବେଜ ରେଡି କରନ୍ତୁ ଏବଂ ନିକଟସ୍ଥ ପ୍ୟାକ୍ସ, ଲ୍ୟାମ୍ପସ୍ କିମ୍ବା ପାଣି ପଞ୍ଚାୟତ ଯେଉଁଠାରେ ତାଙ୍କୁ ରେଜିଷ୍ଟ୍ରେସନ କରିବାର ନିର୍ଦ୍ଦେଶ ଆସିଛି, ସେଇଠି ତାଙ୍କର ପ୍ରକ୍ରିୟା ସାରନ୍ତୁ। ଆମେ ନିଶ୍ଚିତ ଭାବରେ ମୁଁ ଭାବୁଛି ସବୁ କୃଷକ ଭାଇମାନଙ୍କର ଆଉ ରେଜିଷ୍ଟ୍ରେସନ ବି କରିବା, ସମସ୍ତଙ୍କର ଧାନ ମଧ୍ୟ କିଣିବା, ଏ ବିଶ୍ୱାସ ସରକାରଙ୍କ ତରଫରୁ ମୁଁ ଦଉଛି।